କ'ଣ ଇଗଲ୍ସ ଆଣ୍ଡ ଭଲଚର୍ସର ନାଁଟା ଏତେ ଗରିମା, ଏତେ ମର୍ଯ୍ୟାଦା? ଚିଲ ଶାଗୁଣା ପରି ସେମାନେ ଆମ ଉପରେ ଝାମ୍ପ ମାରି ଆମକୁ ଖୁମ୍ପି ଖାଇବା ପାଇଁ ବସିଛନ୍ତି। କେଦାର, ଇଗଲ୍ସ ଆଣ୍ଡ ଭଲଚର ଆସୋସିଏଟ୍ସ ଛୋଟ ଛୋଟ ବିଜନେସକୁ ଖାଇ ନିଜେ ବଡ଼ ହବାରେ ମାହିର, ଆଉ ତାପରେ
ହଁ, ତଥାପି ଆମେ ସେଠି ଜଏନ୍ କରିବା।
ମୁଁ ଜାଣିଥିଲି, ମୁଁ ଶିବାନୀ, ମୁଁ ତମକୁ କହିଥିଲି ନା କେଦାର ଭାଇ ଗୌରୀ ଦିଦି ଠିକ୍ ଡିସିସନ୍ ନେବେ।
ଏ ମା ଗୌରୀ, ତୁ ଟିକେ ଭଲ ଭାବେ ଚିନ୍ତା କଲୁ, ଆମ ଆଡ଼କୁ କୁନିକା ସାହାଯ୍ୟର ହାତ ବଢ଼େଇବା କ'ଣ ତାର ଦରକାର ପଡ଼ିଗଲା? ବୁଝିଲୁ ମା, ସେମାନେ ଯେତେ ଭଦ୍ର ଆଉ ଭଲ ଦିଶୁଛନ୍ତି ସେଭଳିଆ ସେମାନେ ନୁହନ୍ତି। ଆରେ ତାଙ୍କ କମ୍ପିଟିଟର ମାନଙ୍କୁ ସେମାନେ ବର୍ବାଦ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି। ଆରେ ଫାଇନାନ୍ସିଆଲି ଆମେମାନେ ତ ଦୁର୍ବଳ ହେଇସାରିଛନ୍ତି, ଆଉ ତମମାନଙ୍କୁ କାମରେ ଲଗେଇ ସେମାନେ ଆମମାନଙ୍କୁ ମେଣ୍ଟାଲି ଆଉ ଇମୋସନାଲି ବର୍ବାଦ କରିଦେବେ। ତୁ ଜାଣିନୁ ସେମାନଙ୍କୁ। ମୋ କଥା ଟିକେ ଭଲରେ ଭାବ ମା।
ସେଇଆ ତ ବାପା, ଆମେ ଜାଣିବା ଦରକାର କୁନିକା ଆମକୁ କାହିଁକି ହେଲ୍ପ କରୁଛନ୍ତି, ଆଉ ସେଥିପାଇଁ ଆମେ ଚାନ୍ସ ନେବା ଦରକାର।
ଗୌରୀ, ଏଇଟା ଚାନ୍ସ ନୁହେଁ, ସୁଇସାଇଡ୍, ଆତ୍ମହତ୍ୟା।
ଆରେ ସେମାନେ ଯଦି ଡିସିଜନ୍ ନେଇଛନ୍ତି ତାହେଲେ ତମେ ରାଜି ହେଇଯାଅ ନା, ମାନିଯାଅ।
ଡର ଆଉ ଭୟ ମଣିଷକୁ ଅଟକାଏ, ରୋକେ, କିନ୍ତୁ ମଣିଷ ଯଦି ସେ ଡରକୁ ଡେଇଁଯାଏ ତାହେଲେ ସେ ଜିତେ। ତାପରେ ବି ଆମେ ଯଦି ସେଠିକି ଯାଉଛେ ତାହେଲେ ଆମର ଭେଣ୍ଡର୍ସ, କ୍ଲାଏଣ୍ଟସ୍ ଆଉ ଇନଭେଷ୍ଟରମାନଙ୍କ ସହିତ ଯୋଗାଯୋଗ ରହିବ, ଯେଉଁଟାକି ଭବିଷ୍ୟତରେ ଆମ ନେଟୱାର୍କିଂ ପାଇଁ ହେଲ୍ପ କରିବ, କାମ ଦେବ ଆଗକୁ।
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯଦି କୁନିକାଙ୍କ ଅଫରକୁ ଆକ୍ସେପ୍ଟ ନ କରୁଛନ୍ତି ତାହେଲେ କୁନିକା ଆଉ କାହାକୁ ବି ହାୟାର କରିଦେବ। ସେମାନେ ବାପା ଯେଉଁ କଷ୍ଟ କରି ବିଜନେସକୁ ଠିଆ କରିଛନ୍ତି ତାଙ୍କ ହିସାବରେ ବିଜନେସ୍ ଚଲେଇବେ। ଥରେ ଭାବନ୍ତୁ, ଆମେ ଯଦି ସେଠି ଏମ୍ପ୍ଲୟି ହିସାବରେ ଜଏନ୍ କରିବା ତାହେଲେ ଆମେ ଆମ ଚଏସ୍ ହିସାବରେ ବିଜନେସ୍ ଚଲେଇବା। ଇନଡାଇରେକ୍ଟଲି କହିବାକୁ ଗଲେ ଆମ ହାତରେ କଣ୍ଟ୍ରୋଲ ରହିବ।
କାଲି ମୁଁ ଏ ଜବ୍ରେ ଜଏନ୍ କରିବାକୁ ବିରୋଧ କରୁଥିଲି, କିନ୍ତୁ ମୁଁ ଏବେ ଭାବୁଛି ଯଦି ଆମେ ସମସ୍ତେ ଏବେ ସେ ଜବ୍ରେ ଜଏନ୍ କରନ୍ତି ତାହେଲେ ଏ ବିଜନେସ୍ ଗେମ୍ରେ କେହି ବି ଆଉଟ୍ ହେଇପାରିବାନି। ଆଉ ଏଇଟା ସବୁଠୁ ବଡ଼ ଫାଇଦା ହେବ ଆମ ପାଇଁ। ଆମେ ସବୁବେଳେ ବିଜନେସ୍ ୱାର୍ଲଡର ସେଣ୍ଟରରେ ରହିବା। ଗୌରୀ ଦିଦି ଯେମିତି କହିଲେ, ଆମେ ଆମ ନେଟୱାର୍କକୁ ଷ୍ଟ୍ରଙ୍ଗ କରିପାରିବା। ମୁଁ ତ ଗୌରୀ ଦିଦି ଆଉ କେଦାର ଭାଇଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ ରହିଥିବି।
ହଁ, ମୁଁ ବି ଡିସିସନ୍ ସପକ୍ଷରେ ଅଛି।
ଯଦି ପିଲାମାନେ ଏ କଥା ଚିନ୍ତା କରିଛନ୍ତି, ଜଏନ୍ କରିବା ପାଇଁ ମନ କରିଛନ୍ତି, ତାହେଲେ ମୁଁ ବି ଯାଏ, ଦେଖେ କ'ଣ ହେଉଛି।